ଆଇସିସି ବିଶ୍ୱକପରେ ବିଜୟର ନୂଆ ସୁବର୍ଣ୍ଣ ଅଧ୍ୟାୟ। ବିଶ୍ୱକପ୍ ଟ୍ରଫି ଜିତିଛି ଭାରତୀୟ ମହିଳା କ୍ରିକେଟ ଦଳ। ଦକ୍ଷିଣ ଆଫ୍ରିକାକୁ 52 ରନ୍ରେ କରିଛି ପରାସ୍ତ। ଇତିହାସ ଲେଖିଲା ଭାରତୀୟ ମହିଳା କ୍ରିକେଟ ଦଳ। ଆଇସିସି ବିଶ୍ୱକପରେ ବିଜୟର ନୂଆ ସୁବର୍ଣ୍ଣ ଅଧ୍ୟାୟ। ଯେଉଁ ସ୍ୱପ୍ନକୁ ବର୍ଷ ବର୍ଷ ଧରି ଭାରତୀୟ ମହିଳା ଦଳ ଦେଖୁଥିଲା, ସେହି ସ୍ୱପ୍ନ ସ୍ୱପ୍ନ ନଗରୀରେ ପୂରଣ ହୋଇଛି। ଡିୱାଇ ପାଟିଲ ଷ୍ଟାଡିୟମରେ ରବିବାର ହୋଇଥିବା ଆଇସିସି ମହିଳା ଦିନିକିଆ ବିଶ୍ୱକପ୍ ଫାଇନାଲରେ ଭାରତ ଦକ୍ଷିଣ ଆଫ୍ରିକାକୁ 52 ରନ୍ରେ ପରାସ୍ତ କରି ବିଶ୍ୱକପ୍ ଟ୍ରଫି ଉଠାଇଛି। ଏହି ବିଜୟ କେବଳ ଏକ ଜିତ୍ ନୁହେଁ, ଏହା ନାରୀ ଶକ୍ତିର ଉତ୍ସବ, ସଂଘର୍ଷର ସଫଳତା ଆଉ ଦେଶର ଗର୍ବର ପରିଚୟ। ଡିୱାଇ ପାଟିଲ ଷ୍ଟାଡିୟମରେ ରବିବାର ଅନୁଷ୍ଠିତ ଫାଇନାଲରେ ଦକ୍ଷିଣ ଆଫ୍ରିକାକୁ 52 ରନ୍ରେ ପରାସ୍ତ କରି ହରମନପ୍ରୀତ କୌରଙ୍କ ନେତୃତ୍ୱାଧୀନ ଟିମ୍ ଇଣ୍ଡିଆ ପ୍ରଥମ ଥର ପାଇଁ ଆଇସିସି ମହିଳା ଦିନିକିଆ ବିଶ୍ୱକପ୍ ଟ୍ରଫି ଉଠାଇଛି। ବ୍ୟାଟିଂ, ବୋଲିଂ ଓ ଫିଲ୍ଡିଂରେ ଅସାଧାରଣ ପ୍ରଦର୍ଶନ ସହ ଏ ବିଜୟ ହାସଲ କରିଛି ଭାରତ। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ଭାରତ ଓପନର ସ୍ମୃତି ମାନ୍ଧାନା ଓ ଶେଫାଳି ବର୍ମାଙ୍କ ଶତକୀୟ ଭାଗିଦାରୀ ବଳରେ 50 ଓଭରରେ 7 ୱିକେଟ୍ ହରାଇ 258 ରନ୍ର ବିଶାଳ ଟାର୍ଗେଟ୍ ରଖିଥିଲା। ଜବାବରେ ଦକ୍ଷିଣ ଆଫ୍ରିକା 45.3 ଓଭରରେ ସମସ୍ତ ୱିକେଟ୍ ହରାଇ 246 ରନ୍ରେ ଅଲ୍ ଆଉଟ୍ ହୋଇ ପରାଜିତ ହୋଇଛି। ଅନ୍ତିମ ମୁହୂର୍ତ୍ତରେ ଦୀପ୍ତି ଶର୍ମାଙ୍କ ୟର୍କର ବଲ୍ରେ ଡି କ୍ଲର୍କଙ୍କ ୱିକେଟ୍ ନେଇ ଅଧିନାୟିକା ହରମନପ୍ରୀତ କୌର କ୍ୟାଚ୍ ଧରିଥିଲେ। ଏହାପରେ ଖେଳାଳିମାନେ ଆନନ୍ଦରେ ଅଧିନାୟିକାଙ୍କ ନିକଟରେ ଧାଇଁ ଆସିଥିଲେ। ଷ୍ଟାଣ୍ଡରେ ରୋହିତ ଶର୍ମା ମଧ୍ୟ ଆବେଗପ୍ରବଣ ହୋଇଥିବା ଦେଖାଯାଇଥିଲା। ଦର୍ଶକମାନେ ଏକଜୁଟ ହୋଇ ବନ୍ଦେ ମାତରମ୍ ଧ୍ୱନିରେ ଷ୍ଟାଡିୟମକୁ ଗୁଞ୍ଜରିତ କରିଥିଲେ। ବର୍ଷ ବର୍ଷ କଠିନ ପରିଶ୍ରମ ଆଉ ବିଶ୍ୱାସର ଫଳ ଏ ବିଜୟ ବୋଲି ଖେଳାଳିମାନେ ନିଜର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଭାରତୀୟ ମହିଳା ଦଳ ଯେପରି ନିଜ ପରିଶ୍ରମ, ଆତ୍ମବିଶ୍ୱାସ, ଦୃଢ଼ ସଂକଳ୍ପରେ ଏହି ସଫଳତା ହାସଲ କରିଛି, ତାହା ଦେଶର ପ୍ରତ୍ୟେକ ଯୁବତୀଙ୍କ ପାଇଁ ଏକ ପ୍ରେରଣା ସାଜିଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।